ଆଗକୁ ଆସୁଛି ସାଧାରଣ ନିର୍ବାଚନ। ନିର୍ବାଚନକୁ ନେଇ ଭୋଟରଠୁ ନେତା ପର୍ଯ୍ୟନ୍ତ ସମସ୍ତେ ଚଳଚଞ୍ଚଳ ଥିଲାବେଳେ କେତେ ବିକାଶ ହେଇଛି, ଏ ବିକାଶକୁ ନେଇକି ଗାଁରେ ଲାଗିବ ନେତା ଓ ମନ୍ତ୍ରୀଙ୍କ ଭିଡ଼। ଏ ଦେଖିବାକୁ ମିଳିଛି ପୁରୀ ଜିଲ୍ଲାର ପିପିଲି ବ୍ଲକରେ ଯୋଉ ଚାରୋଟିରୁ ପାଞ୍ଚଟି ପଞ୍ଚାୟତର କିଛି ଜନସାଧାରଣ ଜାତୀୟ ଦଳିତ ମାଇନରିଟି ମହାସଂଘ ପାଖରେ ଦ୍ୱାରସ୍ଥ ହୋଇଛନ୍ତି ଏବଂ ତାଙ୍କର ମୌଳିକ ବିକାଶ ନେଇକରି ସେମାନେ ପହଞ୍ଚନ୍ତି ଏବଂ ବିକାଶକୁ ନେଇକି କେତେ ଦୂର ଅଛନ୍ତି ତାଙ୍କର ଜାତୀୟ ଦଳିତ ମହାସଂଘର ଯେ ସଭାପତି ଅଛନ୍ତି, ସିଧାସଳଖ ପଚାରିବା। ସାର୍, ଏ କାର୍ଯ୍ୟକ୍ରମ ସ୍ୱାଗତ। ତ ଆପଣଙ୍କୁ ଦ୍ୱାରସ୍ଥ ହୋଇଛନ୍ତି, କିଛି ଜନସାଧାରଣ ଦ୍ୱାରସ୍ଥ ହୋଇଛନ୍ତି, କଣ ରହିଛି ତାଙ୍କ ମୌଳିକ ସୁବିଧା ଏବଂ ଆପଣଙ୍କ ପାଖରେ ପହଞ୍ଚିଲା ତାଙ୍କର କଣ ରହିଛି ବର୍ତ୍ତମାନ?
ଦେଖନ୍ତୁ, ଇଏ ହଉଛନ୍ତି ଚାରୋଟି ପଞ୍ଚାୟତର ଲୋକ ପିପିଲି ବ୍ଲକର। ଗୋଟେ ହେଲା ପୁବା ପଞ୍ଚାୟତ, ତେଇଶପୁର ପଞ୍ଚାୟତ, ଆଉ ଗୋଟେ ହଉଛି ଆମର ରଥପୁର ସତପୁର ପଞ୍ଚାୟତ, ଆଉ ଗୋଟେ ହଉଛି ଆମର ଯୋଉ ଆମର ରୂପଦେଇପୁର ପଞ୍ଚାୟତ। ଏଇ ଚାରୋଟି ପଞ୍ଚାୟତରୁ ଲୋକ ଆସିଛନ୍ତି, 200 ଲୋକ, ଯୋଉମାନଙ୍କର ଇନ୍ଦିରା ଆବାସ ନାହିଁ, ଆଗରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାହିଁ, କେତେ ଜଣଙ୍କର ଭତ୍ତା ନାହିଁ, ବାର୍ଦ୍ଧକ୍ୟ ଭତ୍ତା ନାହିଁ, ବିଧବା ଭତ୍ତା ନାହିଁ, ଭୂମି ନାହିଁ। ଏଠି +2ରେ ପାଠ ପଢୁଛନ୍ତି ଲୋକ, କିନ୍ତୁ ପିଲା ପାଠ ପଢୁଛନ୍ତି, ତାଙ୍କୁ ଜାତି ସାର୍ଟିଫିକେଟ ନାହିଁ ବୋଲି ତାଙ୍କୁ ପାଠ ପଢିବାର ଅସୁବିଧା ହଉଛି। ଏଇ ଟାଇପର ଲୋକ ଆସି ଯେତେବେଳେ ଆମ ପାଖରେ ପହଞ୍ଚନ୍ତି, ମୁଁ ଆପଣମାନଙ୍କ ଜରିଆରେ ବର୍ତ୍ତମାନ ତାଙ୍କୁ ତାଙ୍କର ଯୋଉ ନ୍ୟାୟ ହକ ଅଧିକାର ଯୋଉମାନେ ସେ ପାଇବା କଥା ସରକାରଙ୍କ ଠାରୁ, ସେମାନେ କେମିତି ପାଇବେ, ଏ ବାବଦରେ ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକିଥିଲି। ତେଣୁ ଆଗାମୀ ଦିନରେ ସେମାନେ ବି ତାଙ୍କ ତରଫରୁ ପ୍ରସ୍ତୁତ ଅଛନ୍ତି। ଯଦି ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଏ ବର୍ଷ ଆମେ ନିଶ୍ଚିତ ଭାବରେ ଭୋଟ ବର୍ଜନ କରିବୁ, ଏ ସରକାରକୁ ଭୋଟ ଦେବୁ ନାହିଁ। କାହିଁକି ନା 76 ବର୍ଷ ହେଲା ସରକାର କେବଳ ପ୍ରତିଶ୍ରୁତି, ପ୍ରତିଶ୍ରୁତିଟାକୁ ପ୍ରତାରଣା କରିକି ଆମକୁ ଠକିଛନ୍ତି।
ଦେଖନ୍ତୁ, ପ୍ରତିଶ୍ରୁତି ପ୍ରତାରଣା ଭାବରେ କହୁଛନ୍ତି। ଯେତେବେଳେ ଜାତୀୟ ମାଇନରିଟିର ଯିଏ ସଭାପତି ଅଛନ୍ତି, ସିଧାସଳଖ ଯିବା, ଭୋଟରଙ୍କୁ ଯିବାକୁ ଯିବା। ଲେଖା ହେଇଛି, ମୁଁ ବାଲା ଶବର, ପ୍ରତ୍ୟେକ ନିର୍ବାଚନରେ ମୋତେ ପ୍ରଥମେ ପ୍ରତିଶ୍ରୁତି, ନିର୍ବାଚନ ପରେ ପ୍ରତାରଣା। କଣ ରହିଛି ଆପଣ ଯୋଉ ଲେଖିଛନ୍ତି, ଏ ହାତରେ ବ୍ୟାନରଟି ଯୋଉ ପ୍ଲାକାର୍ଡ ରଖିଛନ୍ତି, କଣ ତାର ରହିଛି?
ଆମର ଜାଗାର ପଟ୍ଟା ହେଇପାରୁନି, କାଷ୍ଟ ସାର୍ଟିଫିକେଟ ନାହିଁ, ଆମ ଛୁଆ ହଇରାଣ ହଉଛି। ଆମ ଛୁଆ ଚାହୁଁଛି ତ ପୁରା ପଢିବ। ସେ ସରକାର କଣ ଚାହୁଁଛନ୍ତି? ଆମ ଛୁଆ ପଢିବ ପାରିବନି? ଧନୀ ପାଇଁ ହେଇଛି, ଆମ ପାଇଁ କିଛି ହେଇନି। ସରକାର କଣ ଏଇଆ ଚାହୁଁଛନ୍ତି? ସରପଞ୍ଚ କାହିଁକି ଆମକୁ ଦେଖୁନାହାନ୍ତି?
ଦେଖନ୍ତୁ, ଏଇ ଯୋଉ ପ୍ରତିଶ୍ରୁତି ଦଉଛନ୍ତି, ଆଉ ଜଣେ ମା ପାଖକୁ ଯିବା। ମା, ଲେଖିଛନ୍ତି ଆପଣ ପ୍ରତ୍ୟେକ ନିର୍ବାଚନରେ ମତେ ପ୍ରଥମେ ପ୍ରତିଶ୍ରୁତି ଓ ନିର୍ବାଚନ ପରେ ପ୍ରତାରଣା। କଣ ପ୍ରତାରଣା ଆପଣଙ୍କୁ ଦେଲେ ସରକାର?
ସରକାର ଆମମାନଙ୍କୁ ଘର ଦିଆଯାଉନି, ଆଉ ଆମମାନଙ୍କର ପିଲାମାନେ ପାଠଶାଠ ପଢି ବେକାର ହେଇଗଲେ, ତାଙ୍କୁ କାଷ୍ଟ ସାର୍ଟିଫିକେଟ ମିଳିଲା ନାହିଁ। ଭୂମିହୀନ ମାନଙ୍କୁ ତାଙ୍କର ଜମି ପଟ୍ଟା ବି ମିଳିପାରୁନାହିଁ, ଆଉ ଇଏ ବିଧବା ଭତ୍ତା ବି ଲୋକମାନଙ୍କର ହେଇପାରୁନି, ଗଲେ ମଧ୍ୟ ବ୍ଲକରୁ ଫେରି ଆସୁଛନ୍ତି।
ଦେଖନ୍ତୁ, ବିଧବା ଭତ୍ତା, ଜମି ପଟ୍ଟା ମିଳୁନି। ଏବଂ ତା ସହିତ ଆଉ ଜଣେ ମା ପାଖକୁ ଯିବା, ପଚାରିବା କଣ ରହିଛି ଆପଣଙ୍କର ଅସୁବିଧା ରହିଛି। ଆପଣ ହାତରେ ଯୋଉ ପ୍ଲାକାର୍ଡ ରଖିଛନ୍ତି, ପ୍ରତିବାଦ କରୁଛନ୍ତି, ନିଆର ପ୍ରତିବାଦ କଣ ରହୁଛି ବର୍ତ୍ତମାନ?
ଭତ୍ତା ମିଳୁନି, ଆଉ ଘର ନାହିଁ, ଭୂମିହୀନ, ଆଉ ଖାଇବା ବିନା ଚଳିବା ବିନା ତ ହଇରାଣ।
ଦେଖନ୍ତୁ, ଆଖିରେ ବର୍ତ୍ତମାନ ଅଶ୍ରୁ ରହିଛି। ସିଧାସଳଖ ଯିବା। ଆଜ୍ଞା, କଣ କହିବେ, ଆଜି ଯୋଉ ମା ମାନେ ଭାଇ ମାନେ ଆପଣଙ୍କ ସଂସ୍ଥା ଦ୍ୱାରସ୍ଥ ହେଇଛନ୍ତି, କଣ ରହୁଛି ଦାବି, କଣ ରହୁଛି? କାରଣ 5 ବର୍ଷ ଚାଲିଗଲା, ନୂଆ ପୁଣି ସାଧାରଣ ନିର୍ବାଚନ ଆସୁଛି।
ଦେଖନ୍ତୁ, 75 ବର୍ଷ ହେଲାଣି ସରକାର ଏମାନଙ୍କୁ ପ୍ରତିଶ୍ରୁତି, ଯୋଉ ନିର୍ବାଚନ ପୂର୍ବରୁ ଆସନ୍ତି ପ୍ରତିଶ୍ରୁତି ଦିଅନ୍ତି ଏବଂ ଯୋଉ ପ୍ରତିଶ୍ରୁତି ଦିଅନ୍ତି, ଆମେ ତୁମର ଭତ୍ତା କରେଇଦେବୁ, ଆବାସ ଯୋଜନା ଦେବୁ, ଇନ୍ଦିରାବାସ ଦେବୁ, ତାପରେ ତମକୁ କାଷ୍ଟ ସାର୍ଟିଫିକେଟ ଦେବୁ, ରାସନ କାର୍ଡ ଦେବୁ, ଏଇ ଯୋଉ ପ୍ରତିଶ୍ରୁତିଟା ତାଙ୍କର ନିର୍ବାଚନ ସରିଲା ପରେ ପ୍ରତାରଣାରେ ପରିବର୍ତ୍ତନ ହୁଏ। ତେଣୁକରି ଆଜିକା ଡେଟରେ ଯୋଉ ମା ମାନେ ପିପିଲି ବ୍ଲକର ପ୍ରାୟ ପାଞ୍ଚଟି ପଞ୍ଚାୟତରୁ ଏଠି ଉପସ୍ଥିତ ଅଛନ୍ତି, 200ରୁ ଉର୍ଦ୍ଧ୍ୱ ମହିଳା ମାନେ, ସେମାନେ ଆଜି ପର୍ଯ୍ୟନ୍ତ ନିଜର ନ୍ୟାୟ ହକ ଅଧିକାରରୁ ବଞ୍ଚିତ ଅଛନ୍ତି। ତେଣୁ ସେମାନେ ଆଜି ନିଷ୍ପତ୍ତି ନେଇଛନ୍ତି, ଯଦି ନିର୍ବାଚନ ପୂର୍ବରୁ ସେମାନଙ୍କୁ ସେମାନଙ୍କର ଅଧିକାର ନ ମିଳେ, ସେମାନଙ୍କୁ ଭତ୍ତା ନ ମିଳେ, ଆବାସ ଯୋଜନା ନ ମିଳେ, ଇନ୍ଦିରାବାସ ନ ମିଳେ, ରାସନ କାର୍ଡ ନ ମିଳେ, କାଷ୍ଟ ସାର୍ଟିଫିକେଟ ନ ମିଳେ, ତେବେ ଆଗାମୀ ନିର୍ବାଚନରେ ସେମାନେ ଭୋଟ ବର୍ଜନ କରିବାର ନିଷ୍ପତ୍ତି ନେଇଛନ୍ତି।
ଦେଖନ୍ତୁ, ସରକାରଙ୍କ ପାଖରେ ବିଭିନ୍ନ ପ୍ରକାର ଦାବି ରଖିଛନ୍ତି ଏବଂ ମୌଳିକ ସୁବିଧା ମଧ୍ୟ ସେ ଚାହୁଁଛନ୍ତି। ଯଦି ସରକାର ତୁରନ୍ତ ତାଙ୍କର ଦାବିକି ପୂର୍ଣ୍ଣ ନ କରନ୍ତି, ତାହେଲେ ପିପିଲି ବ୍ଲକର 25ଟି ପଞ୍ଚାୟତରୁ ଚାରୋଟି ପଞ୍ଚାୟତର ଯୋଉ ଲୋକମାନେ ଆସିକିରି ଆଜି ଭୋଟ ବର୍ଜନ ପ୍ରତିଶ୍ରୁତି, ଆମେ ସରକାର ପାଖରେ ଦାବି ରଖୁଛୁ, ଲୋକମାନେ ତାଙ୍କର ନିଜ ନ୍ୟାୟ ଦାବିକୁ ଉପସ୍ଥାପନ କରନ୍ତୁ ଏବଂ ତା ସହିତ ଭୋଟ ଯୋଉ ବର୍ଜନ କରନ୍ତୁ, ସରକାରଙ୍କୁ ଚେତାବନୀ, ସରକାର ତୁରନ୍ତ ଏହାର ପଦକ୍ଷେପ ନେବା ନିହାତି ଆବଶ୍ୟକତା ରହିଛି। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକ, MBC TV.